ରାଜ୍ୟସ୍ତରୀୟ ଜୁଡୋ ଚମ୍ପିଆନସିପ୍ରେ ଭାଗ ନେଇଛନ୍ତି ମାଲକାନଗିରିର 15 ଜଣିଆ ଟିମ୍। ଆଜି 8 ଅକ୍ଟୋବରରୁ 12 ଅକ୍ଟୋବର ପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲାର କେଟି ଗ୍ଲୋବାଲ ସ୍କୁଲ ପରିସର ମଧ୍ୟରେ ଆରମ୍ଭ ହୋଇଥିବା ରାଜ୍ୟସ୍ତରୀୟ ଜୁଡୋ ଚମ୍ପିଆନସିପ୍ରେ ବିଭିନ୍ନ ବର୍ଗରେ ଭାଗ ନେବା ପାଇଁ ମାଲକାନଗିରି ଜିଲ୍ଲାର 15 ଜଣ ଖେଳାଳି ଖୋର୍ଦ୍ଧା ଜିଲ୍ଲାକୁ ଗସ୍ତ କରିଛନ୍ତି। ଖେଳାଳିଙ୍କ ମଧ୍ୟରେ ପ୍ରାୟତଃ ସମସ୍ତେ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ କିଛି ବାପା ମା ଛେଉଣ୍ଡ ଅନାଥ ଖେଳାଳି ମଧ୍ୟ ରହିଥିବା ସୂଚନା ରହିଛି। ସୂଚନା ଅନୁଯାୟୀ, ମହିଳା ବିଭାଗର ମ୍ୟାନେଜର ଲକ୍ଷ୍ମୀ ସୋଡ଼ି, ପୁରୁଷ ବିଭାଗର ମ୍ୟାନେଜର ନକୁଳ କିର୍ସାନୀ, ଟିମ୍ ମ୍ୟାନେଜର ରାମ ମାଡ଼କାମୀଙ୍କ ତତ୍ତ୍ୱାବଧାନରେ ଉପକନିଷ୍ଠ ବାଳକ ବିଭାଗରେ ମହେଶ ସନ୍ତାଳ 30 କିଗ୍ରା ବର୍ଗରେ, କରଣ ସୀସା 30 କିଗ୍ରା ବର୍ଗରେ, ଜଗା ମାଢ଼ି 35 କିଗ୍ରା ବର୍ଗରେ, ସୀମାଞ୍ଚଳ ଦଳପତି 35 କିଗ୍ରା ବର୍ଗରେ ଭାଗ ନେଉଥିବା ବେଳେ ଉପକନିଷ୍ଠ ବାଳିକା ବିଭାଗରେ ଚାନ୍ଦିନୀ ମାଡ଼କାମୀ 28 କିଗ୍ରା ବର୍ଗରେ, କ୍ୟାଡେଟ୍ ବାଳକ ବିଭାଗରେ ଅର୍ଜୁନ ଖରା 50 କିଗ୍ରା ବର୍ଗରେ, ପ୍ରତାପ ପୂଜାରୀ 55 କିଗ୍ରା ବର୍ଗରେ, ସେହିଭଳି କନିଷ୍ଠ ପୁରୁଷ ବିଭାଗରେ ଶୁକୁରା କିର୍ସାନୀ 60 କିଗ୍ରା ବର୍ଗରେ, ରାମ ମାଢ଼ି 60 କିଗ୍ରା ବର୍ଗରେ, ସ୍ୱୟଂ ତ୍ରିପାଠୀ 66 କିଗ୍ରା ବର୍ଗରେ, ସେହିଭଳି ବରିଷ୍ଠ ପୁରୁଷ ବିଭାଗରେ ମାସି ହନ୍ତାଳ 60 କିଗ୍ରା ବର୍ଗରେ, ବରିଷ୍ଠ ମହିଳା ବିଭାଗରେ ସୁମିତ୍ରା ମାଢ଼ି 57 କିଗ୍ରା ବର୍ଗରେ ଭାଗ ନେଉଥିବା ସୂଚନା ମିଳିଛି। ଏଠାରେ ସୂଚନାଯୋଗ୍ୟ ଯେ ଜିଲ୍ଲା ଜୁଡୋ ଆସୋସିଏସନ ଏବଂ ଆଓମା ଗୁରୁକୁଳର ମିଳିତ ସହଯୋଗରେ ଉକ୍ତ ସମସ୍ତ ଖେଳାଳିଙ୍କୁ ପ୍ରଶିକ୍ଷଣ ଦେବା ସହିତ ରାଜ୍ୟସ୍ତରୀୟ ଚମ୍ପିଅନସିପ୍ରେ ଭାଗ ନେବା ପାଇଁ ସୁଯୋଗ ପ୍ରଦାନ କରାଯାଇଛି। ଏକ ବିଶେଷ କାର୍ଯ୍ୟକ୍ରମରେ ପ୍ରଶାସନ ତରଫରୁ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ତରଫରୁ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ନରେଶ ଚନ୍ଦ୍ର ଶବରଙ୍କ ସମେତ ଶ୍ରୀ ମାନସ ମିଶ୍ର, ଶ୍ରୀ ହିମାଂଶୁ ମହାରଣା, ରଶ୍ମିରଞ୍ଜନ ମହାନ୍ତି, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ମାଧବ ପାଙ୍ଗି, ଆଦର୍ଶ ଥାନା ଅଧିକାରୀ ଶ୍ରୀ ରିଗନ କିଣ୍ଡୋଙ୍କ ସମେତ ଜିଲ୍ଲା ଜୁଡୋ ଆସୋସିଏସନ ଏବଂ ଆଓମା ଗୁରୁକୁଳର ସମସ୍ତ ସଦସ୍ୟ ଏବଂ ପ୍ରେସିଡେଣ୍ଟ ଶ୍ରୀ ରତ୍ନାକର ଦାସଙ୍କ ସହିତ ଅନେକ ସମାଜସେବୀ ଉପସ୍ଥିତ ରହି ଖେଳାଳିଙ୍କୁ ପ୍ରେରଣା ଦେବା ସହିତ ଫୁଲତୋଡ଼ା, ଟୋପି, ଚକୋଲେଟ୍ ଆଦି ଉପହାର ପ୍ରଦାନ ପୂର୍ବକ ଶୁଭକାମନା ଜଣାଇଥିଲେ। ରାଜ୍ୟସ୍ତରୀୟ ଜୁଡୋ ଚମ୍ପିଅନସିପ୍ରେ ଭାଗ ନେଉଥିବା ଉକ୍ତ ଖେଳାଳିମାନଙ୍କୁ ଠିକ୍ ଖବର ପକ୍ଷରୁ ମଧ୍ୟ ଆମେ ଶୁଭକାମନା ଜଣାଉଛୁ। ବ୍ୟୁରୋ ରିପୋର୍ଟ, ଠିକ୍ ଖବର।